ଧୀରେ ଧୀରେ ଭୟଙ୍କର ରୂପ ନେଉଛି ବାତ୍ୟା ମୋନ୍ଥା। ଭୟଙ୍କର ରୂପ ନେବା ସହ ବଳଶାଳୀ ହେବା ସହ ଉପକୂଳ ଛୁଇଁବା ପାଇଁ ଦ୍ରୁତ ବେଗରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ସୁସୁ ହୋଇ ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଆଜି ସକାଳୁ ସକାଳୁ ମୋନ୍ଥା ତାର କରାଳ ରୂପ ଦେଖାଇଛି। ଆଜି ସନ୍ଧ୍ୟା କିମ୍ବା ରାତି ବେଳକୁ କାକିନାଡା ପାଖାପାଖି ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ମୋନ୍ଥା ପ୍ରଭାବରେ ପବନର ବେଗ 90ରୁ 100 କିଲୋମିଟରକୁ ନେଇ 110 କିଲୋମିଟର ପର୍ଯ୍ୟନ୍ତ ରହିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବେ ବି ଲାଗି ରହିଛି। ଖାସ କରି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଭଳି ରାଜ୍ୟକୁ ଯେଉଁଠିକି ସେ ତାର ତାଣ୍ଡବ ରୂପ ନେଇ ଗତି କରୁଛି। ଏହି ଅବସରରେ ପୁରୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ପର୍ଯ୍ୟଟକ ଏବଂ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଆଲର୍ଟ ଜାରି କରାଯାଇଛି। ଆସନ୍ତା 30 ତାରିଖ ଯାଏଁ ସମୁଦ୍ର ଭିତରକୁ ଯିବାକୁ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ ସରକାରୀ ଛୁଟି ବାତିଲ କରାଯାଇଛି। ଏହି ସଂକ୍ରାନ୍ତରେ ପୁରୀ ବେଳାଭୂମିଠାରେ 100 ଲାଇଫ ଗାର୍ଡ ମୁତୟନ କରାଯାଇଛି। ଅଗ୍ନିଶମ ବିଭାଗ ତରଫରୁ ୱାର୍ଣ୍ଣିଂ ଦେବା ପାଇଁ ବେଳାଭୂମିରେ ରେଡ୍ ଫ୍ଲାଗ ଲଗାଇଛି। ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଆସିଥିବା ଭକ୍ତ ପର୍ଯ୍ୟଟକଙ୍କ ଭିତରେ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି।
ଆମ ସହିତ ବର୍ତ୍ତମାନ ଓଡ଼ିଶା ବାହାରୁ ଆସିଥିବା କିଛି ପର୍ଯ୍ୟଟକମାନେ ଅଛନ୍ତି। ଚାଲନ୍ତୁ ତାଙ୍କଠୁ ସିଧାସଳଖ ଆମେ ପଚାରି ବୁଝିବା ତାଙ୍କର କେମିତି କ'ଣ ରହିଛି। ବାତ୍ୟାରେ ସେମାନେ ଆସିଛନ୍ତି ବୁଲିବାକୁ, ଆଉ ଅବଶ୍ୟ ସେମାନେ ଜାଣିନଥିବେ ବାତ୍ୟା ଆସିବାର ଅଛି ବୋଲିକା। ତେଣୁ ଚାଲନ୍ତୁ ତାଙ୍କଠୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ ମ୍ୟାମ୍।
आप लोग कहाँ से आए हैं?
আমরা এসেছি কলকাতা থেকে।
हाँ। तो आप सर, कितने दिन हो गए आए हुए आपको?
2 दिन आया।
2 दिन। और क्या आपको जो साइक्लोन जो आ रहा है उसके बारे में कुछ पता था?
है, नहीं, कुछ पता अभी नहीं है।
तो कैसे घूम रहे हो, सब ठीक ठाक है?
है, सब ठीक, अच्छे घूर रहे हैं, अच्छे ठीक ठाक।
प्रशासन के तरफ से जो लाइफ गार्ड लोग जो काम कर रहे हैं, ठीक ठाक काम हैं?
है, अच्छे काम कर रहे हैं। अच्छे काम।
सब ठीक ठाक है?
ठीक ठाक है।
ଧନ୍ୟବାଦ।
धन्यवाद।
ସାର୍, ଆପଣଙ୍କ ନାଁ? ଆଉ
ମୋ ନାଁ ଅନନ୍ତ ପ୍ରସାଦ ବିଶ୍ୱାଳ।
କେମିତି କ'ଣ ଆଜ୍ଞା ସବୁ ପଦକ୍ଷେପ ନେଉଛନ୍ତି ଆପଣ ଯେଉଁ ବାତ୍ୟା ମୋନ୍ଥାକୁ ଆଖି ଆଗରେ ରଖିକି?
ବାତ୍ୟା ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମର ଯେଉଁ ସିଗ୍ନାଲ୍ ସବୁ ଦିଆହେଇଛି, ଆମେ ତାକୁ ଫଲୋ କରିଛୁ। ଆମର ଫାୟାର ସର୍ଭିସ୍ ତରଫରୁ ଯେଉଁ ଲାଇଫ୍ ଗାର୍ଡ଼ ସବୁ ଅଛନ୍ତି, ପ୍ରତି ସେକ୍ଟରରେ ଆମ ଲାଇଫ୍ ଗାର୍ଡ଼ ଅଛନ୍ତି। ଯେହେତୁ ପର୍ଯ୍ୟଟକମାନେ ଜାଣିପାରୁନାହାନ୍ତି, ତାଙ୍କୁ ଆମେ ମେଗାଫୋନ୍ ଦ୍ୱାରା ବାତ୍ୟା ଗତିପଥ କି ସମୁଦ୍ରର କଣ୍ଡିସନ୍ ବିଷୟରେ ଆମେ ତାଙ୍କୁ ବାରମ୍ବାର ଜଣାଉଛୁ। ଜଣେଇକି ତାଙ୍କୁ ଖାଲି କରୁଛୁ। ଯେହେତୁ ସମୁଦ୍ର ବହୁତ ଅଶାନ୍ତ ଅଛି, ବଡ଼ ବଡ଼ ଢେଉ ଆସୁଛି, ଆମେ ସେମାନଙ୍କୁ ଖାଲି କରାଉଛୁ।
କିଛିଟା ଅମାନିଆ ପର୍ଯ୍ୟଟକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆପଣ ଯେତେ ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ, ମୁଁ ଦେଖିପାରୁଥିଲି, ସେମାନେ ପାଣି ଭିତରକୁ ଯାଉଛନ୍ତି, ତାଙ୍କ ପ୍ରତି ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
କ'ଣ କରିପାରିବା, ତାଙ୍କୁ ସେମିତି ବୁଝେଇବାକୁ ପଡ଼ୁଛି, ବୁଝେଇକିରି ଉଠେଇବାକୁ ପଡ଼ୁଛି। ସେମାନେ ବୁଝୁନାହାନ୍ତି, ଯେହେତୁ ବିଭିନ୍ନ ଭାଷାର ଲୋକ ରହୁଛନ୍ତି ଆଉ କିଛି ବେଙ୍ଗଲୀ ଅଛନ୍ତି, ହିନ୍ଦୀ ବି ବୁଝିପାରୁନାହାନ୍ତି। ତାଙ୍କୁ ଆମର ପିଲା ଅଛନ୍ତି, ଲାଇଫ୍ ଗାର୍ଡ଼ ପିଲା ବେଙ୍ଗଲୀ ଶିଖିଛନ୍ତି, ସେମାନେ ବେଙ୍ଗଲୀରେ ବୁଝାଉଛନ୍ତି କି ଭାଇ, ପାଣିର କଣ୍ଡିସନ୍ ଏଇଆ, ବର୍ତ୍ତମାନ ବଡ଼ ଢେଉ ଆସିବ, ତେଣୁକରି ବିପଦ ଅଛି, ଲାଇଫ୍ ପ୍ରତି ବିପଦ ଅଛି। ବୁଝାଉଛୁ, ସେମାନେ ତାଙ୍କୁ ଆଣିକି ଉଠାଉଛୁ।
So what is your name and where you came from?
Hi, I'm Elena. I'm coming from Czech Republic, and we are coming with ISKCON, with Indradyumna Swami Group. And it's our first day we arrived here with our pilgrimage group. We've been previously in Mayapur, in Calcutta, and now we are here. It's our last place where we will be. I've heard about cyclone which is coming, so we are here on the beach hoping that tomorrow we can still have a walk here. But luckily we spent a week in Jagannath Puri, so it means that we will still be able to get to the beach.
So you will be getting some experience of cyclone somehow.
Oh yeah, that I'm excited and terrified both.
So mixed feelings, mixed experience. So have you been to Puri before? Or this is your first time?
No, that's my first time, and I heard that cyclones are very strong. So let's see.
Yes, so ସେମାନେ ମଧ୍ୟ ଜାଣିଛନ୍ତି କି ଯେ ସାଇକ୍ଲୋନ୍ ଟିକେ ଷ୍ଟ୍ରଙ୍ଗ ଅଛି ଇଷ୍ଟର୍ଣ୍ଣ ସାଇଡ଼୍ ଅଫ୍ ଓଡ଼ିଶାରେ, ଆଉ ସେମାନେ ବି ସେଇ ପ୍ରତି ଟିକେ ଆୱେର୍ ଅଛନ୍ତି। ତେଣୁ ଠିକ୍ ଅଛି ଆଜ୍ଞା, ଆପଣଙ୍କ ନାଁଟା?
ମୋହନ।
ଆପଣଙ୍କୁ ସରକାରଙ୍କ ତରଫରୁ କିଛି ସୁବିଧା ମିଳିଛି ନା ନାହିଁ, ଆଉ କ'ଣ କ'ଣ ଆସିଛି?
କିଛି ସୁବିଧା ନାହିଁ ଆଜ୍ଞା। ପବନ ଆସୁଛି, ତୋଫାନ ହେଉଛି, ପେସରା ଅଫିସ୍ ବନ୍ଦ କରିଦେଲେ ବନ୍ଦ ହେଇଯାଉଛି। ପେସରା ଅଫିସ୍ ଏକା ଆମକୁ ସାହାଯ୍ୟ କରୁନି। ଏଇଟା ଏକା ଆଉ ଜେଟି ଏକା ନାହିଁ। ଜେଟି ଥିଲେ କେମିତି ହେଲେ ସେ ଜେଟିରେ ସେ ଡଙ୍ଗା ସବୁ ରହିଯିବ।
ଆପଣଙ୍କୁ?
ଆଜ୍ଞା, ଏବେ ଦେଖି ତ କିଛି ନାହିଁ। ଆମେ ଅଛୁ ଟିକେ ଡଙ୍ଗା ଉପରକୁ ଟେକିକି ଅଛୁ, ଦେଖୁଛୁ, ଆଉ ପାଣି ବଢ଼ିଲେ ଆଉ ବି ଡଙ୍ଗା ଉପରକୁ ନେଇକି ଆସିବା ପାଇଁ ଆଜ୍ଞା।
ଆଚ୍ଛା, ଯଦି ବେଶୀ ପାଣି ବଢ଼ିଯିବ, ଡଙ୍ଗା ଭାସିଯିବାର ଚାନ୍ସ ବି ତ ଅଛି ବହୁତ।
ଆଜ୍ଞା, ଅଛି ଆଜ୍ଞା। ସେ ଟାଇମ୍ ମାନେ ସେ ଟାଇମ୍କୁ ଆମେ ତଥାପି ଦେବୁନୁ, ଡଙ୍ଗା ଉପରକୁ ନେଇକି ପଳାଇବୁ ଆଜ୍ଞା।
ଆଉ ଖାଇବା ପିଇବା ପାଇଁକା ସରକାର ତରଫରୁ ପିଲାମାନେ ଯେଉଁ ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସ୍କୁଲ ଫୁଲ ବନ୍ଦ ହେବ, କେମିତି କ'ଣ କିଛି କୁହାଯାଇଛି ତା ପାଇଁକା? ଆପଣମାନଙ୍କୁ ଖାଇବା ପିଇବାକୁ କିଛି ରିଲିଫ୍ କି ସେମିତି କିଛି ଦିଆହେଇଛି କି ଆଶ୍ରୟସ୍ଥଳକୁ ନେବା କଥା କିଛି କୁହାହେଇଛି?
ଆଜ୍ଞା, କହିଛନ୍ତି ଆମେ ବାତ୍ୟା ବିଲ୍ଡିଂ ମାନେ ଅଧିକା ପବନ ବର୍ଷା ଆସିଲେ, ମାନେ କରେଣ୍ଟ ନଥିଲେ ସେ ବାତ୍ୟା ସ୍ଥଳକୁ ଆସିବା ପାଇଁ କହିଥିଲେ ଆଜ୍ଞା ପ୍ରଶାସନ ତରଫରୁ।
ପୁରୀରୁ ଆଦିତ୍ୟ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।